ନୟାଗଡ଼ ଭାପୁର ବ୍ଲକର କରବର ନୂଆସାହି ଗାଁରେ ପଶିଛି ମହାନଦୀର ବନ୍ୟା ପାଣି। ଫଳରେ ଗାଁରେ ଦେଖାଦେଇଛି ନାହିଁ ନଥିବା ସମସ୍ୟା। ଘର ଭାଙ୍ଗିଛି, ଫସଲ ନଷ୍ଟ ହୋଇଛି, ଆଉ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ 4 ଦିନ ହେଲାଣି ଗାଁ ଲୋକ ବନ୍ୟା ପାଣି ଘେରରେ ଥିବା ସତ୍ତ୍ୱେ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚିନି ପ୍ରଶାସନିକ ସହାୟତା।
ଆମେ ଅଛୁ ଭାପୁର ବ୍ଲକର କରବର ନୂଆସାହି, ଯେଉଁଠିକି ବନ୍ୟା ଜଳ ପ୍ରବେଶ କରିଛି ଏବଂ ଘରେ ପଶିଛି ବନ୍ୟା ଜଳ। ମହାନଦୀର ବନ୍ୟା ଜଳ ଘର ଭିତରେ ବା ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି। 4 ଦିନ ହେଲା ମହାନଦୀର ଏ ବନ୍ୟା ଜଳ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦୁର୍ଦିନରେ ଗତି କରୁଛନ୍ତି ବା ଜୀବନ ବିତାଉଛନ୍ତି ଏ କରବର ନୂଆସାହିର ପ୍ରାୟ ଆମେ କହିବା 30ରୁ 40 ପରିବାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ହେଉ ବା ପଞ୍ଚାୟତ ତରଫରୁ କୌଣସି ସହାୟତା ମିଳିପାରିନାହିଁ, ଯାହାଫଳରେ କି ଲୋକମାନେ ଭୋକ ଉପାସରେ, ଏକ ପ୍ରକାର ଭୋକ ଉପାସରେ ସେମାନେ ତାଙ୍କର ଜୀବନ ବିତାଉଛନ୍ତି। ଅନେକ ଘର ବି ଭାଙ୍ଗି ଯାଇଛି। ବନ୍ୟା ପାଣି ଆସିକି ଅନେକ ଘର ଘରେ ପଶିବା ଯୋଗୁଁ ଘର ଭାଙ୍ଗି ଯାଇଛି, ରୋଷେଇ ବନ୍ଦ ରହିଛି। ଲୋକମାନେ କିଭଳି ଦୁର୍ଦିନରେ ଗତି କରୁଛନ୍ତି, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେମାନେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। କ'ଣ କହିବେ, କେତେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
10-40 ଘର ଆମେ ବୁଡ଼ିକି ଅଛୁ। ଆଉ
କେଉଁ ପାଣି କେମିତି କ'ଣ ହେଲା?
ନଦୀ ପାଣି, ମହାନଦୀ ପାଣି ଆସିଲା। ଆଉ
ଆସିଲା, କ'ଣ କ'ଣ ସବୁ କରିଛି?
ବିଲବାଡ଼ି ନଷ୍ଟ ହେଇଛି, ଘର ଦ୍ୱାର ନଷ୍ଟ ହେଇଛି।
ବିଲବାଡ଼ି ନଷ୍ଟ ହେଇଛି, ଏଟା ହେଇଛି।
କ'ଣ କଲେ?
ବିଲବାଡ଼ି ନଷ୍ଟ ହେଇଛି, ଫସଲ ସବୁ ଏଟା ହେଇଛି, ଧାନ ଫସଲ ସବୁ ଭାସି ଯାଇଛି। ବର୍ତ୍ତମାନ ପାଣି ଘେରରେ ତ ଆମେ ଅଛୁ।
ଘରେ
ଘରେ ଘର ପାଣି ଭର୍ତ୍ତି ହେଇଛି।
ଦାଣ୍ଡ, ଗାଁ
ଦାଣ୍ଡରେ ପାଣି, ବାରିକରେ ପାଣି, ନଦୀ କୂଳେ ପାଣି, ସବୁ କୂଳେ ପାଣି।
କ'ଣ ସହାୟତା ମିଳିଛି?
ସହାୟତା କିଛି ମିଳିନି ଆଜ୍ଞା, କିଛି ସହାୟତା ମିଳିନି।
କେତେ ଦିନ ହେଇଗଲାଣି?
ଆଜିକା ହେଲା 4 ଦିନ ହେଲାଣି।
ମେଡିସିନ ହଉ?
ମେଡିସିନ କିଛି ଆଉ ଆଜ୍ଞା କିଛି ମିଳିନି। ମେଡିସିନ ହଉ କିଛି ମିଳିନି 4 ଦିନ ହେଲା।
ଖାଦ୍ୟ?
ନା, କିଛି ଆଜ୍ଞା ମିଳିନି।
କୌଣସି ସରପଞ୍ଚ ନାହିଁ କି ମେମ୍ବର ନାହିଁ, କେହି ଏଠିକି ଆସିବାର ନାହିଁ କି କୌଣସି ବ୍ଲକ ସହାୟତା କିଛି ନାହିଁ।
ପାଣି କେମିତି ବର୍ତ୍ତମାନ ବନ୍ୟା ପାଣି?
ପାଣି ତ ମାଡ଼ି ଚାଲିଛି, ଆପଣ ଦେଖୁଛନ୍ତି ଘର ଦ୍ୱାର ସବୁଆଡ଼େ ପାଣି ଘରେ ଅଛୁ ବର୍ତ୍ତମାନ।
ବନ୍ୟା ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଓ କିଛି ପଦାଧିକ ଅଧିକାରୀ ବା ଅନ୍ୟମାନେ ଆସିଛନ୍ତି, ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନମାନଙ୍କ ପାଖରେ ସହାୟତା ପହଞ୍ଚି ପାରିନାହିଁ, ଯାହାକୁ ନେଇ ବନ୍ୟା ବିପନ୍ନମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସେମାନଙ୍କର ଦାବି ହେଉଛି ତୁରନ୍ତ ବ୍ଲକ ପ୍ରଶାସନ ହେଉ ବା ପଞ୍ଚାୟତ ସ୍ତରରେ ସେମାନଙ୍କୁ ଶୁଖିଲା ଖାଦ୍ୟ, ଗୋରୁ ଗାଈ ପାଇଁ ଖାଦ୍ୟ ଏବଂ ଲୋକମାନଙ୍କ ପାଇଁ ଯେଉଁ ଜରୁରୀ ରହିଛି ପାନୀୟ ଜଳ ଏବଂ ମେଡ଼ିସିନ, ଯେହେତୁ ଆଗକୁ ସଂକ୍ରମଣ ହେବା ବା ଜ୍ୱର ରୋଗ ହେବାର ଅଛି, ତେଣୁକରି ପ୍ରଶାସନ ତରଫରୁ ଲୋକଙ୍କୁ ମେଡ଼ିସିନ ଯୋଗାଇ ଦେବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି, ଏ ବନ୍ୟାରେ ଘର ଭାଙ୍ଗିଛି, ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ବା ଏମାନେ ଏଇ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ନୂଆସାହିରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।